ଆଉ ସିଆଡ଼କୁ ଯିବା। ତ ସବୁ ଚିହ୍ନା ଲୋକ। ମୁଁ ଆଣିଛି ଏତିକି ସବୁ ଆଇଟମ୍, ବାକି ଦେବ ଆଣିଛି ଏତିକି ଟିକେ ଶୁଙ୍ଘିବ ବୋଲି। ଅବିକା ଗୋଟେ କଫି ଆମେ ନେଇ ସବୁ ଜିନିଷ ନେଇଯାଉ, ଯାହା ଯାହା ତାଙ୍କ ପାଖରେ ଥିଲା। ମ୍ୟାଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଆମର ଅବିକାର ସିଚୁଏସନ୍ ହେଉଛି ଏଇଆ ଆଉ।
नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ହେଉଛି Cuttack versus Sambalpur, Cuttack Panthers versus Sambalpur Warriors. ଆମର ଯେଉଁ କ୍ରିକେଟ ମ୍ୟାଚ୍ ଚାଲିଛି, ଆପଣମାନେ ସବୁ ଜାଣିଥିବେ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଯାଏ ଜାଣିନାହାନ୍ତି କି ବାରବାଟୀରେ କେଉଁ କ୍ରିକେଟ ମ୍ୟାଚ୍ ଚାଲିଛି, Odisha Premier League, Odisha League T20, Cuttack Premier League, କ'ଣ ଚାଲିଛି ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ତାର ମୋତେ ମିଳିସାରିଛି ସ୍ପେଶିଆଲ ପାସ୍, ମାନେ ସ୍ପେଶାଲ ପାସ୍ ଆମର ବିଶ୍ୱାସ ଭାଇ କରେଇଛନ୍ତି। ଆପଣମାନେ ଜାଣିଥିବେ କ୍ରିକେଟ ରିଲେଟେଡ଼ ଯେତିକ ସବୁ ମ୍ୟାଚ୍ ଯେଉଁ ସବୁ ଷ୍ଟାଡ଼ିୟମରେ ହୁଏ, ତ I prefer ମାନେ ବିଶ୍ୱାସ ଭାଇ। ବଢ଼ିଆ ପାସ୍ ମିଳିଛି। ଆଉ ତା ସାଙ୍ଗରେ ଗୋଟେ ନଙ୍ଘା ଲଞ୍ଚ ବି ଅଛି, ଡିନର ବି ଅଛି। ତ ଲଞ୍ଚ ପାଇଁ ମୁଁ ଯାଇପାରିବିନି, କାରଣ ମୋର ପରୀକ୍ଷା ଚାଲିଛି। ତ ପରୀକ୍ଷା ଯେହେତୁ ଚାଲିଛି, ମୋ ପରୀକ୍ଷା ସରିବ ହିଁ 4ଟା ବେଳେ। 4ଟା ବେଳେ ପରୀକ୍ଷା ସରିବ, ତ ଅବଭିୟସଲି ଯାଇପାରିବିନି, ରାତିରେ ଯିବା। ତ କ'ଣ କେମିତି ହେଉଛି କ'ଣ ନାହିଁ ମୁଁ ବି ଜାଣିନି, ଆଗକୁ ଯିବା ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଫ୍ଲିପକାର୍ଟରୁ ମୋର ଗୋଟେ ବଡ଼ ପାର୍ସଲ ଆସିଛି। ସେ ପାର୍ସଲରେ ମୋର କ'ଣ ଅଛି ଚାଲନ୍ତୁ ଆଗେ ସେଇଟା ଅନବକ୍ସ କରିବା, ତାପରେ ଯିବା ମ୍ୟାଚ୍ ଦେଖିବା ଆଉ କ'ଣ ସ୍ପେଶାଲ ଫୁଡ଼୍ ସବୁ ରହିଛି। ଆପଣ ତ ଅଲରେଡ଼ି ମାନେ ଯାହା ବି ଭଲ ଭଲ ଖାଦ୍ୟ ଥିବ ଆପଣ ତ ଅଲରେଡ଼ି ମୋର ଥମ୍ବନେଲ୍ରେ ବି ଦେଖିଦେଇଥିବେ ଆଉ ଇଣ୍ଟ୍ରୋରେ ବି ଦେଖିଦେଇଥିବେ। ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ତ ଚାଲନ୍ତୁ ଯିବା ଆଗେ ଅନବକ୍ସିଂ କରିବା, ତାପରେ ଯିବା କ'ଣ ସବୁ ଭଲ ଭଲ ଖାଇବା ଅଛି ଦେଖିବା, ଆଉ କ'ଣ କ'ଣ ସବୁ ଘୋଘା ହେଲା ଖାଇବା। ଖାଲି ମୁଁ ଫୁଡ଼୍ ବ୍ଲଗର ନା, ତ ମୁଁ ଖାଇବା ଉପରେ ଖାଲି ଫୋକସ୍ କରିଦେଉଛି, କେବଳ ଖାଇବା ନୁହଁ, କ'ଣ ସବୁ ଭଲ ଭଲ କେମିତି କ'ଣ ଖେଳ ହେବ, କଟକ ଜିତୁଛି କି ସମ୍ବଲପୁର ଜିତୁଛି, କିଏ ଜିତୁଛି, କ'ଣ ହେଉଛି ସବୁ ଦେଖିବା। ଆଉ ଆମର ଆଜି ଗୋଟେ ବଡ଼ ମିଷ୍ଟେରିୟସ୍ ବକ୍ସ ଆସିଛି, ଆଉ ଆମର ପବନ ପୁତ୍ର ଆସି ତାକୁ ଅନବକ୍ସିଂ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆ ଭିତରେ କ'ଣ ଅଛି is a mystery, ପୁରା complete mysterious box from Flipkart. ଦେଖିବା କ'ଣ କେମିତି ତା ଭିତରୁ ବାହାରୁଛି ଜିନିଷ। ତ ମାନେ ତୁ କ'ଣ ଗୋଟାଏ ପଟୁ ଫାଡ଼ି ପାରିବୁନି, ତାକୁ ଚାରିଆଡ଼େ ତୋତେ ଫାଡ଼ିବା ଦରକାର। ଆଁ, ପୁରା ପ୍ୟାକିଂ ହେଇଛି, ଗୋଟାଏ ପଟରୁ ଫାଡ଼ୁନୁ। ହଁ, ଏଇଠୁ ଫାଡ଼ିଲେ ହେବ। କେଡ଼େ ବଡ଼ ବକ୍ସ ଦେଖୁଛନ୍ତି? ରହ ଭାଇ, ଯଦି ଭଙ୍ଗା ଭଙ୍ଗି ଥିବ ଫେରେଇବାକୁ ପଡ଼ିବ। କେଡ଼େ ବଡ଼ ବକ୍ସ ଦେଖନ୍ତୁ। ଓ, ସବୁ ସେଟଅପ୍ ହେଇକି ଅଛି ନା କ'ଣ? ଆମର ବୋଧେ କିଛି କରିବାର ନାହିଁ। ଦେଖିପାରୁଥିବେ କମ୍ପ୍ଲିଟ୍ ମିଷ୍ଟ୍ରି। ସେମିତି ହେଲେ ତ ଜରି ଚିରିଯିବ, ଲାଭଟା କ'ଣ ହେବ? ହଁ, ନାଇସ୍। ଆର ବାଡ଼ି ଥିବ, ଆଉ ବାଡ଼ି ଆ ଭିତରେ ଅଛି। ନାଇସ୍। ଆଉ ଏଇଟା ଏତେ ଛୋଟ ଗୁଡ଼ା, ଏବେ ଆ ଭିତରେ କେତିକିଟା ସାର୍ଟ ରହିବ? ଇଏ ଗୋଟାରେ 2ଟା 3ଟା ଖଣ୍ଡେ ସାର୍ଟ ରହିବ ମ୍ୟାକ୍ସ ଟୁ ମ୍ୟାକ୍ସ। ମୁଁ ଆଣିଥିଲି ଆକୁ, ମାନେ ଆକ୍ଚୁଆଲି ଏଇଟା ପରିବା ରଖିବା ପାଇଁ ମୁଁ ଆଣିଛି, ସାର୍ଟ ପ୍ୟାଣ୍ଟ ପୁରେଇବି ବୋଲି। ଫେରେଇଦେବା ନା କ'ଣ? ଫେରେଇଦେବା। ଦେଇ ତ ଖୋଲ ଖୋଲ ଦେଖିବା, ଆ ଦେହରେ ରହିବ ସାର୍ଟ 2ଟା 3ଟା ଖଣ୍ଡେ ରହିବ, ବେଶୀ ରହିବ? ରହିପାରିବ? କେମିତି ରହିବ? ଜିନ୍ସ ତ ଟୋଟାଲ୍ ରହିବାର ଚାନ୍ସ ନାହିଁ। ମୋ ଘର କେମିତି ହେଇ ପଡ଼ିଛି ଭାଇ, ମୁଣ୍ଡ ଖରାପ। ଏଇଟା ବି ଆମେ ଏତେ କଷ୍ଟରେ କରିଥିଲୁ, ଏଇଟା ଭାଙ୍ଗିକି ମୋଡ଼ି ମାଡ଼ି ହେଇଗଲା। ଆଉ ଏଇଟା ବି ସଜାଡ଼ିବୁ, ଏଇଟା ଆଜି ସଜାଡ଼ି ଦେବୁ, ଦେଖିବା କ'ଣ କେମିତି ହେଉଛି। ବାକି ଏଇଟା ଗୋଟେ ବି ନେଇ ଆଇଲି, ଆଉ ଆଇଛି ତ, ଆଉ ଦେଖିବା କ'ଣ କେମିତି ହେଉଛି। ମୁଁ ଏଇଟା ସବୁ ସେଟଅପ୍ କରେ, ସେଟଅପ୍ କରିକି ଦେଖାଉଛି। ଆଉ କ'ଣ ଅଛି ତୋତେ ଦେଖେଇଲୁ? ଗୋଟାଏ 2ଟା 4ଟା 5ଟା ତମେ ଏମିତି ରଖିପାରିବ। ମୁଁ 7 ଟିକିଆ ମଗେଇ, 7ଟା ଅଛି ଟିକେ ଦେଖିଲୁ।
1, 2, 3, 4, 5, 6, 7।
ଜାଣିଲୁ ତ କୋଉଟା କେମିତି ରଖା ହବ? ଏଇଟା ଟିକେ ଷ୍ଟ୍ରଙ୍ଗ ଦେଇଯିବ ତାଠାରୁ, ଦେଖିଲୁ ନାଇଁ? ହଁ, ତଥାପି ଅଛି ଷ୍ଟ୍ରଙ୍ଗ ନା?
ସେ ପତଳା, ଏଇଟା ଓସାରିଆ।
ତାଠାରୁ ତ ଷ୍ଟ୍ରଙ୍ଗ ଅଛି।
ତଥାପି ଆ ଦେହରେ ହଁ ଡ୍ରେସ୍ ରହିବ, ଦୁଇଟା ତିନିଟା ଚାରିଟା ଖଣ୍ଡେ ସାର୍ଟ ରହିଯିବ ଆ ଦେହରେ। ଭାଙ୍ଗିକି ଭଲସେ ରଖିବାକୁ ପଡ଼ିବ। ଡେଲି ପିନ୍ଧା, ଡେଲି ୟୁଜ୍। ନା, ଏଇଟା ସାର୍ଟ ପ୍ୟାଣ୍ଟ ପାଇଁ କାମ ଦେବନି। କ'ଣ କହୁଛୁ ପବନ? ହଁ।
ଦବ।
କେତେଟା ଲେଖା ରହିବ? ତ ଏଇଟା ମୋତେ ଟୋଟାଲ୍ ଉପରେ ସେଇ 800-900 ଟଙ୍କା ଭଳିଆ ପଡ଼ିଥିଲା। ଯଦି ଆପଣଙ୍କର ମାନେ ଆର ଲିଙ୍କ ଦରକାର, ତ ମୋତେ କମେଣ୍ଟ କରି କହିବେ। 20-30ଟା ଯଦି କମେଣ୍ଟ ହେଲା, 20-30 ଜଣ ଲୋକଙ୍କୁ, ଧର 20 ଜଣ ଲୋକଙ୍କୁ ବି ଧର ଏଇ ଜିନିଷର ଲିଙ୍କ ଦରକାର ହେଲା, ତାହେଲେ ମୁଁ ଏଇଟା ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଥିରେ ଟୋଟାଲ୍ 7ଟା କମ୍ପାର୍ଟମେଣ୍ଟ ଅଛି। ଆଉ ମାନେ ଲିଟରାଲି ଆପଣ କଟକ ପଗଲୁ ଯଦି କହିବେ, ସିଏ ହେଉଛି ମୁଁ।
One eternity.
ରାତି 9ଟାରେ କଟକର ମ୍ୟାଚ୍ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ଯାଇ ମୁଁ କେଉଁ ମ୍ୟାଚ୍ ଦେଖିବାକୁ ଯାଉନଥିଲି। ପାସେସ୍ ସବୁବେଳେ ଥିଲା, ମାନେ ନର୍ମାଲ ପାସେସ୍ ଥିଲା। ଆଜି ଆମର ବିଶ୍ୱାସ ଭାଇ, ଯିଏକି ମୋତେ ସବୁବେଳେ ପାସ୍ ଦିଅନ୍ତି, ଯାହା କଥାରେ ଆପଣମାନେ ସବୁବେଳେ ବିଶ୍ୱାସ କରିପାରିବେ, ତ ସିଏ କ'ଣ କରିଛନ୍ତି ନା ଏଥର ଗୋଟେ କ'ଣ ଭଲ ଗୋଟେ ଲଞ୍ଚର ପାସ୍ ରଖିଛନ୍ତି। ତାପରେ ମେନ୍ କଥା ହେଲା କଟକର ମ୍ୟାଚ୍, ଆଉ କଟକ ପଗଲୁ ମାନେ ଆମେ ତ ଯାହା ବି ହେଲେ ମ୍ୟାଚ୍ ଦେଖିବାକୁ ଯିବୁ। ଏକରେ କଟକ ପଗଲୁ, ଦୁଇରେ କ୍ରିକେଟ ପଗଲୁ। ତ ଆମର ମ୍ୟାଚ୍ ଦେଖିବାର ଅଛି ହିଁ ଅଛି। ତ ମୁଁ ଅବିକା ଯାଉଛି ରାତି 9:30ରେ ମ୍ୟାଚ୍ ଦେଖିବାକୁ, କାରଣ ମ୍ୟାଚ୍ ଅବିକା ଷ୍ଟାର୍ଟ ହେଲା। ଆମର ଯେଉଁ ଏଠି ଖେଳ ହେଉଛି ବାରବାଟୀ ଷ୍ଟାଡ଼ିୟମରେ, ଆପଣମାନେ ଜାଣିଥିବେ, କଟକ ପ୍ରିମିୟର ଲିଗ୍ ଟୋଟାଲ ଉପରେ, ଓଡ଼ିଶା ପ୍ରିମିୟର ଲିଗ୍, ସରି କହୁଛି, କଟକ ପ୍ରିମିୟର, କଟକ ପଗଲୁ ବା ପାଟରୁ ବାହାରି ଯାଉଛି। ରାତି 9ଟା 7, ମାନେ ଆଜି ଦିନ ସାରା ବର୍ଷା ନାଦୁଥିଲା। ଅବିକା ଟିକେ ନାକୁ ବର୍ଷା କମିଛି ଜଷ୍ଟ। ଅବିକା ବି ବର୍ଷା ହେଉଥିଲା, ଜଷ୍ଟ କମିଛି। ତ ମୁଁ ବାହାରିଲି। ଆମେ ଯିବୁ ନ ଯିବୁ, ଯିବୁ ନ ଯିବୁ ଭାବି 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 ଭାବି, କିନ୍ତୁ ଯେହେତୁ କଟକ ମ୍ୟାଚ୍, କଟକ ଟୋକା ମାନେ ଯିବେ ମାନେ ଯିବେ। ଚାଲନ୍ତୁ ଯିବା, ଦେଖିବା ଟୋଟାଲ ଉପରେ କ'ଣ କହୁ। ଆମେ ଦୁଇ ଜଣ କଟକ ପଗଲୁ ଯାଉଛୁ କଟକର ମ୍ୟାଚ୍ ଦେଖିବାକୁ। ଆମ ସାଙ୍ଗରେ ଅଛି, ମୁଁ ଭୁଲି ଯାଇଥିଲି, ସିଏ ହେଉଛି ଆରସିବି ପଗଲୁ, ବିରାଟ ପଗଲୁ। ସିଏ ହେଲେ ବିରାଟ ବଡ଼ ପଗଲୁ, କାରଣ ଲିଟରାଲି ସିଏ ଗୋଟେ ଏମିତିଆ ଲୋକ, ମାନେ ଯିଏକି କଟକରୁ ବାଙ୍ଗାଲୋର ପଳେଇଥିଲେ ମ୍ୟାଚ୍ ଦେଖିବାକୁ, ଆଉ ସେଦିନ ମ୍ୟାଚ୍ ହେଲାନି। ଟିକେଟ୍ କିଣି ଠିଆ ହେଇଛନ୍ତି, ବର୍ଷା ହେଉଛି, ମ୍ୟାଚ୍ କ୍ୟାନସଲ୍। ତ କୋଉ ଭଳିଆ ପଗଲୁ ଭାବନ୍ତୁ। ତ ସେଇଥିପାଇଁ ସେ କ୍ରିକେଟର ଯେତିକି ସବୁ ଅପଡେଟ୍ ସବୁ ତାଙ୍କ ପାଖରେ ଥାଏ। ସେଇଥିପାଇଁ ସେ କହିଲେ ଆଜି ଯିବା। ମୁଁ କହିଲି ହଉ ଚାଲ ଆଉ।
ପୁଣି କୋଉ ଟାଇମରେ ଆମେ ଯାଉଛୁ ଟିକେ କହିଦିଅ।
ହଁ, ମୁଁ କହିଲି ସେ ଟାଇମ୍ ଫାଇମ୍ ମୁଁ ସବୁ କହିଦେଇଛି। ଆଉ ତେରା ସବୁ ସ୍ଲୋ ହେ ବଣ୍ଟି, ମୋର ବହୁତ ଭିତରେ କୋଉଠି ପହଞ୍ଚିଲୁ?
ଭିତରେ ଆସି ପହଞ୍ଚିଗଲୁ।
ବାହାରେ ପହଞ୍ଚିଲୁ।
ପାର୍କିଂରେ ଭିତରେ ପହଞ୍ଚିଲୁ। ଏବେ ପାର୍କିଂ ଭିତରୁ, ପାର୍କିଂ ବାହାରକୁ ଯାଇକି ଷ୍ଟାଡିୟମ ଭିତରକୁ ଯିବୁ।
ଆଗରେ ହେଉଛି କଥା। ଆଉ ବାକି କୋଉଠି କ'ଣ ମୁଁ ତ ଜାଣିନାହିଁ, କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ବିଶ୍ୱାସ ଭାଇ ଆମ ସାଙ୍ଗରେ ଅଛନ୍ତି। ସେ ଆଗରେ ଆମକୁ ମାର୍ଗଦର୍ଶନ କରାଉଛନ୍ତି। ପଚାରି ପଚାରି ଯାଉଛି। କାଟିଦେ, କାଟି।
ଆଉ ଯାଉଛୁ ଭିତରକୁ ତ ଆସିଗଲୁ, ଭିତରକୁ ଯିବୁ ଟିକେ ଭିତରକୁ, ବହୁତ ଭିତରକୁ ଯିବୁ।
ବନ୍ଦ କରିଦେ, ଆଉ କିଛି ଦେଖା। ଯେହେତୁ ଖାଇବା ଇନକ୍ଲୁଡେଡ୍, ଭାଇ ଆଗେ ଯାଇ ଖାଇ ପକେଇଲେଣି। 4ଟା ବେଳୁ ତମେ ଆଇଲଣି? ହଁ, ଠିକ୍ କଥା, ସେଇଆ ହେଉଛି କଥା। ଆଉ କାଲି ରାତି 4ଟାରୁ ଆଇଛନ୍ତି। ବିగ్ ବିଲିୟନ ଡେଜ୍ ସଇଲା, ସିଏ ଆଇଛନ୍ତି। ଆମେ ଟିକେ ଖାଲି ଭଦ୍ରାମି ଦୃଷ୍ଟିରୁ ଠିଆ ହେଇଛୁ। ଆମେ ବି ପଳେଇବୁ ସାଙ୍ଗେ ସାଙ୍ଗେ ଖାଇବାକୁ। ଆମେ ଖାଲି ଭଦ୍ରାମି ଦୃଷ୍ଟିରୁ ଟିକେ ଠିଆ ହେଇଛୁ। ତ ଆମର ସବୁ ପ୍ରକାରିଆ ଆଇଟମ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ଅର୍ଗାନାଇଜ୍ କରିଛନ୍ତି ଓଡ଼ିଶା ପ୍ରୋ ଟି20 ତରଫରୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ ରୁଟି ଅଛି, ମାନେ ରୁଟି ବି ଆଉ ଥିଲା, କିନ୍ତୁ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ସରିଯାଇଥିଲା। ଭାତ, ଏପଟରେ ଅଛି ଡାଲି, ତାପରେ ଏପଟରେ ଦେଖିପାରୁଥିବେ, ଏପଟରେ ଅଛି, ଏଇଟା ହେଉଛି ଭେଣ୍ଡି ତରକାରୀ, ତା ସାଙ୍ଗରେ ଏପଟରେ ଅଛି ଆମର ଚିଲି ଛତୁ। ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଦେଖାଯାଉଥିଲା ଚିଲି ଛତୁ। ତା ସାଇଡ଼ରେ ଗୋଟେ ଭଜା, ଆଉ ତାପରେ ଚିକେନ୍। ଆଉ ଯାହାର ଇଚ୍ଛା ସିଏ ତାର ଆରାମସେ ଚିକେନ୍ କେମିତି ଦେଖାଯାଉଥିଲେ ଚିକେନ୍ ମାଡ଼ କରିପାରିବ। ଆମେ ବହୁତ ଭାବିଲି ମୁଁ ଟିକେ ଭଦ୍ରାମି ମେଣ୍ଟେନ୍ କରିବି, 2 ଘଣ୍ଟା ଖଣ୍ଡେ ଟିକେ ଅପେକ୍ଷା କରିଯିବି, କିନ୍ତୁ ଆଉ ଭୋକ ଏଠି ଜୋର କରୁଛି, ଆଉ ଅପେକ୍ଷା କରିହେବନି। ଖାଇବା ଆମେ ଡାଇରେକ୍ଟ। ଭାଇ ଭାଇ, ଧନ୍ୟବାଦ ଭାଇ। ଭାଇ, ମୁଁ ତମ ବିଷୟରେ ବହୁତ କିଛି କଥା କହିଦେଇଛି ବ୍ଲଗରେ, ତମେ ଆଗକୁ ଗଲେ ଦେଖିବ। ଏଇଆ କଥା। କ'ଣ ହେଇଛି?
ଗାଡ଼ିର ଯୋଉ
ଏବେ ଦେଖେଇବି କ'ଣ ଖାଉଛ। ଗାଡ଼ି ଖାଇବା ଏଇଠି ଖାଉଛନ୍ତି ନା ଦେଇ ସାଙ୍ଗେ ସାଙ୍ଗେ। ଲୋକମାନେ ଭଦ୍ରାମିରେ ବଇଛନ୍ତି, ଚୁପ୍ ହେଇ ମ୍ୟାଚ୍ ଦେଖୁଛନ୍ତି। ଆମେ ଏଠି ଖାଇବା ଉପରେ କନସେନ୍ଟ୍ରେଟ୍ କରୁଛୁ। ନା, ଆମେ ମ୍ୟାଚ୍ ଦେଖିବୁ, ଆମେ ମ୍ୟାଚ୍ ଦେଖିବୁ, ବ୍ୟସ୍ତ ନାହିଁ। ଆଗେ ଆଗେ ଟିକେ ଖାଇଦେବ, ତାପରେ ଆରାମସେ ଖେଳ ଫେଳ ଦେଖିବା।
ସବୁ କରିକି ଖେଳ ଫେଳ ମୁଁ ଏଠି କହିଲି।
ନା, ଖେଳ ଦେଖିକି ଯିବା।
ଖେଳ ଦେଖିକି ଯିବା।
କିଛି ଖାଇବା।
ଖେଳ ଦେଖିକି। ଚା ବି ଅଛି, ଯଦି ଚାହିଁବେ ଟିକେ ଚାରୁ ଷ୍ଟାର୍ଟ କରିପାରିବେ, କିନ୍ତୁ ଆମେ ଡାଇରେକ୍ଟ ଖାଇବା।
ଦେଖନ୍ତୁ, ଆମେ ଭିଆଇପି ଜାଗାକୁ ଯାଇଛୁ ମାନେ ଆମେ ସବୁଥିରୁ ଟିକେ ଟିକେ ଆଣିକି ଖାଇବୁ, ବେଶୀ ଖାଇବୁନି। ଟୋଟାଲ ଉପରେ କଥା ହେଲା ଏଇଆ। ଦେବ ତ ଟୋଟାଲ ଅଲ୍ଟ୍ରା ଭିଆଇପି।
ମୁଁ ଆଣିଛି ଏତିକି ସବୁ ଆଇଟମ୍, ବାକି ଦେବ ଆଣିଛି ଏତିକି ଟିକେ ଶୁଙ୍ଘିବ ବୋଲି, କାରଣ ସେ ଘରେ ଅଲରେଡ଼ି କହି ନା ଖାଇସାରି କଫି ପିଇବ, ପିଇ ସାରିକି ଖାଆନ୍ତି।
ଖାଇସାରି।
ଏହା ହେଉଛି କଥା। ସେ ଯାହା ବି ସିରା ହେଇଯାଇଛି, ବଢ଼ିଆ ଲାଗିବ। ଏହା ହେଉଛି କଥା। ବାକି କଫିର ବି ବ୍ୟବସ୍ଥା ଅଛି। ମୁଁ ଆଗେ ଏଇଟା ଖାଇସାରେ। ଆଉ ଆ ବିଷୟରେ ମୁଁ କିଛି ରିଭ୍ୟୁ ଦେବିନି, କାରଣ ଖାଇବା ତ ଆପଣ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ କ'ଣ ହେଇ ତ। ଭାଇ, ତମକୁ ଭଲ ଲାଗିଲା ତ ସବୁ? ଚିକେନ୍ ଭଲ ହେଇଛି। ତମେ କେମିତି ଆଇଲ? ଆଚ୍ଛା, ଆରେ ଖାଇବା ଲୋକ ନା, ଖାଇବା ଲୋକ ନା, ତେଣୁ ଆମେ ଶୁଙ୍ଘିକି ବି କହିଦେବୁ ଭଲ ହେଇଛି। ସିଏ ଖାଇନାହାନ୍ତି ବୋଲି ସିଏ କହୁଛନ୍ତି।
ତ ଯେହେତୁ ଆମେ ଟିକେ ରାତିରେ, ମାନେ ପାଖାପାଖି 9ଟା 9:30 ହେଇଗଲା ପହଞ୍ଚିବାକୁ, ମ୍ୟାଚ୍ ବି ସେଇ 8:30 ବେଳକୁ ହିଁ ଷ୍ଟାର୍ଟ ହେଲା। ତ ଆମେ ଆଗେ ଗଲୁ ଟିକେ ଖିଆପିଆ, ପେଟ ପୂଜା ଉସ୍କେ ବାଦ କାମ ଦୂଜା। ତ ଆଗେ ସବୁ ଖାଇଲୁ, ରୁଟି ଟିକେ ଛିଣ୍ଡା ହେଲା, ଟିକେ ନାକୁ ଆମର ଛତୁ ସହିତ ଖିଆ ହେଲା। ଛତୁର ଟେଷ୍ଟ ବି ବଢ଼ିଆ ଥିଲା। ସେଇଠି ତ ମୁଁ ଆପଣଙ୍କୁ ଖାଇକି ଇନଷ୍ଟାଣ୍ଟ କହିଥାନ୍ତି, କିନ୍ତୁ ଯେହେତୁ ବ୍ୟାକଗ୍ରାଉଣ୍ଡରେ ଟିକେ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ କହିପାରିଲିନି। ଆଉ ଆଳୁ ଭଜାର ଟେଷ୍ଟ ବି ଭଲ ଥିଲା। ମାନେ ସବୁ ଜିନିଷ ମୁଁ ସେଠି ଯାହା ବି ସବୁ ଜିନିଷ ଖାଇଲି, ସବୁ ଜିନିଷ ମୋତେ ଭଲ ହିଁ ଲାଗିଲା, କାରଣ ଏତେ ରାତି ହେଲାଣି। ତାପରେ ଟେଷ୍ଟ ବି ସବୁ ଠିକ୍ଠାକ୍ ଅଛି। କିଛି ମାନେ ଅସୁବିଧା କେଉଁଠି ଲାଗିଲାନି କି ନାଇଁ ମୁଁ ଏଇ ଜିନିଷଟା ଖାଇଲି, ଏ ଜିନିଷରେ ମୋତେ ଟେଷ୍ଟ ଆସିଲାନି କି କ'ଣ, ନାଇଁ ସେମିତି ନାହିଁ। ସବୁ ଜିନିଷ ବହୁତ ହି ଭଲ ଲାଗିଲା। ତ ଆପଣମାନେ ଯଦି କେତେବେଳେ ଗଲେ, ଆପଣମାନେ ବି ଯାଇକି ଟ୍ରାଏ କରିପାରିବେ। ମାନେ ଯଦି ଆପଣଙ୍କୁ ପାସ୍ ମିଳୁଛି, ତ ଆପଣମାନେ ବି ଯାଇକି ଟ୍ରାଏ କରିପାରିବେ। ଆଉ ମେନ୍ କଥା ହେଲା କି ଆମକୁ ଆମ ଓଡ଼ିଶାକୁ ସପୋର୍ଟ କରିବାର ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକି ମ୍ୟାଚ୍ ଦେଖନ୍ତୁ।
ନୂଆ ଜିନିଷଟା ପିଉଛୁ। ସେ ଯାଇ ସେଠି ଜଲ୍ଦି ଖାଇଦେଇ ବସି ପଡ଼ିଲେ, ଜାଣିପାରିଲେନି ଏଇଟା କ'ଣ ଆମେ ଖାଇବୁ। କମ୍ପାନୀର ପାଣି ଦିଆହେଉଛି, ସେଇଟା ଆମ ଦେଖା ହେବନି କିନ୍ତୁ।
ଆରେ।
ଦେଖନ୍ତୁ, ଏଇଟା ଦେଖିବାକୁ ମୁଁ ଆଇଛି। ଏଇଟା ଟୋଟାଲ ଉପରେ ଜୁମ୍ ହେଉନାହିଁ। କଟକ ପ୍ୟାନ୍ଥର୍ସ। ଏଇଟା ଆମେ ସକାଳେ ଆସିଥାନ୍ତୁ, କିନ୍ତୁ ଡ୍ୟୁ ଟୁ ସମ୍ ମୋ ପରୀକ୍ଷା, ଡ୍ୟୁ ଟୁ ସମ୍ ପରୀକ୍ଷା ରିଜନ୍ସ ମୁଁ ଆସିପାରିଲିନି। ତେଣୁ ଅବିକା ଏଇଟା ଦେଖିବାକୁ ଆଇଛୁ। ଏଇଟା 7ଟା ବେଳେ ଆରମ୍ଭ ହେଇଥାନ୍ତା, କିନ୍ତୁ ଆରମ୍ଭ ହେଲା 9ଟା ବେଳେ ଆରମ୍ଭ ହେଲା। ତ ଏହା ହେଉଛି ଟୋଟାଲ ଉପରେ କଥା। ଓସିଏ ଲାଉଞ୍ଜ ଗୋ ଘା ଚାଲିଛି ସେପଟେ ସବୁ। ଆମ ସାଇଡ଼୍ରେ ସେପଟକୁ ସବୁ ଦେଖେଇବି ନାହିଁ, ଏ ଟିକେ ନାକୁ ଦେଖେଇ ଦେଉଛି। ହିରୋଇନ୍ ଫିରୋଇନ୍ ସବୁ ବଇଛନ୍ତି, ତେଣୁ ଆମେ ସବୁ ଏଇଠି ବଇଛୁ। ଆଉ ସେମାନେ ଦୁଇ ଭାଇ ତାଙ୍କର ଏଇଠି ବଇଛନ୍ତି। ଆଉ ଆମେ ଦୁଇ, ସେମାନେ ରିଏଲ୍, ଆମେ ହେଉଛୁ ଫ୍ରମ୍ ଆନାଦର ମଦର। ଆଉ
वो बड़े भैया, छोटे बड़े भैया, उनके छोटे भैया।
କ'ଣ ସେଟା ଇଏ ଫାଷ୍ଟ ଇନିଂ ସରିଲା। କେତେ ରନ୍ ହେଇଛି? କେତେ ରନ୍ ହେଇଛି ଅୟୋ?
128, 129 to
129। First over ସରିଛି। ବ୍ୟାଟିଂ କିଏ କରୁଥିଲା? ଫାଷ୍ଟ ଇନିଂସ ବ୍ୟାଟିଂ କିଏ କରୁଥିଲା? କଟକ ହେଲା। ଆଉ କେତେ? 129 ଟାର୍ଗେଟ୍। 12 ଓଭରରେ 129 ଟାର୍ଗେଟ୍। କ'ଣ କହିଲ? ବ୍ୟାଟ୍ ଫ୍ୟାଟ୍ ପିନ୍ଧି ତମେ ସମ୍ବଲପୁର ପଟୁ ଖେଳିବ ଲାଷ୍ଟକୁ, ତମେ ସମ୍ବଲପୁର ପଟୁ ଖେଳିବ। ସେ ବା ସେଇ ଯୋଉ କହିନଥିଲି, ସେ ଯୋଉ ସେଇ ପଗଲୁ, ତେଣୁ ସିଏ ତାଙ୍କୁ ବି ବାଙ୍ଗାଲୋର ପାଇଁ ଠିଆ କରିଦେବ, ସେ ବାଙ୍ଗାଲୋର ପାଇଁ ନେଇ ପଡ଼ିବେ। ଏ ପୁଣି ନାଲିଆ।
ଓଡ଼ିଶାକୁ ଦେଇଦେବି।
ହଁ, ସେତେବେଳେ ଓଡ଼ିଶାକୁ ଧୋକା ଦେଇଦେବ ନା। ଏଇଆ ହେଉଛି କଥା। ଆଉ ଶୁଖିଲାରେ ପଇସା ଖର୍ଚ୍ଚ କରି ଯାଇଥିଲେ, ମ୍ୟାଚ୍ ହେଲା ନାହିଁ, ଆଉ କ'ଣ କହିପାରିବେ କୁହନ୍ତୁ? ଏଇପଟରେ ଆମର ଫାଷ୍ଟ ଇନିଂ ସରିଛି। ଆମ ଟିମ୍ ତ ହଉ ହଉ, 49 ଭୁଲି ଯାଉଛ। ଆଉ ଏଇଠି ଆମର କଥାବାର୍ତ୍ତା କ'ଣ ଏଇଠି ଚାଲିଛି, ମୁଁ ବି ଜାଣିନି କ'ଣ ଗୋଟେ କଥାବାର୍ତ୍ତା ହେଉଛନ୍ତି। ଆଉ ମାନେ ଫାଷ୍ଟ ଇନିଂ ସରିଲା, କିଏ କେତେ ମାଇଲା, କ'ଣ କଲା, ନର୍ମାଲ୍ ଯେଉଁ କଥାବାର୍ତ୍ତା ହେବା କଥା ସେଇଆକୁ ସବୁ ବୁଝେଇବି ଗୋଟେ ଗୋଟେ କିରି। ଏହା ହେଉଛି କଥା। ଆଉ ବାକି ଏଇ ଜାଗାରେ ବସିଲେ କିନ୍ତୁ ମଜା ଲାଗୁଛି, ମାନେ ଦେଖିବାକୁ ଗୋଟେ ବାଉଣ୍ଡ୍ରି ପୁରା ଅଲଗା ଟାଇପ୍ର। ଏଇଠି ଲେଖା ହେଇଛି, ଏଇଠି ଆମର ଲେଖା ହେଇଛି ଦେଖନ୍ତୁ, "Sambalpur Warriors needs 129 runs to win." ହବ ତ ନାହିଁ, ଆଉ ଯଦି ବି 129 ହବା ପାଖାପାଖି ବି ହେଲା, ବର୍ଷା ହବ, ମ୍ୟାଚ୍ ରଦ୍ଦ ହେଇଯିବ।
ଅବିକା ଗୋଟେ କଫି ଆମେ ନେଇ ସବୁ ଜିନିଷ ନେଇଯାଉ, ଯାହା ଯାହା ତାଙ୍କ ପାଖରେ ଥିଲା।
ଗୋଟେ ଅଛି।
ଗରମ ପାଣି ବି ଅଛି, ସେଇଟା ଆଣିବା ଆଉ ଟିକେ ପରେ ଗଲାବେଳକୁ ପିଇ ପିଇ ଯିବା। ଆଉ ହଁ, ସେଇଭଳିଆ। ଆଉ ତ ଏଇଆ ହେଉଛି କଥା। ଆମେ ବସି କଫି ପିଉଛୁ, ସେଠି ତାଙ୍କର ମାନେ ଚାଲିଛି ଫାଷ୍ଟ ଇନିଂ ସରିଲା ପରେ କଥାବାର୍ତ୍ତା। ବାକି ନେକ୍ସଟ ଆରମ୍ଭ ହେଲେ ମୁଁ ଆପଣଙ୍କୁ କହିବି କ'ଣ କେମିତି ହେଲା। ଆଉ ତମେ କହିଲେ ଶିରା ଲାଗୁଛି, ଶିରା ଲାଗୁନି।
ତମେ ଭାଇ ଫୁଡ ବ୍ଲଗର ଦେଖିକି ଯଦି କଫି ମେସିନ୍ ଦେଇ
ଅବେ ଚିହ୍ନ ଅବେ ଠିକ୍ କରିଦେଇଛୁ।
ଶିରା ଭାଇ କହିଲେ ପୁରା ଶିରା ଭଳିଆ ଲାଗୁଥିଲା, ଲାଗୁନି।
ଫୁଡ ବ୍ଲଗର।
ଓ ସରି ସରି।
ଫୁଡ ବ୍ଲଗର ଆସିଛନ୍ତି, ଦେଖିକି ଟିକେ।
ମୁଁ ଅବିକା ଜଷ୍ଟ ସେ ଯୋଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥିଲା, ସେଇଟା ପିଇକି ଆଇଲି ତ।
ନା ତମେ ନା, ତମେ ଆଉ କ'ଣ ଇଏ କରୁଛ ତା ଦେହରେ ପିତା?
ସେଇଥିପାଇଁ ମିଠା ଜଣା ପଡୁନି। ଫାଇନାଲି ମ୍ୟାଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଆମର ଶର୍ମା ବାବୁ ବୋଲିଂ କରିବେ। ଏଇଠି ଅଛନ୍ତି ଆମ ଶର୍ମା ବାବୁ। ନନ୍ ଷ୍ଟ୍ରାଇକରରେ। ଆଚ୍ଛା, ଆମ ଯେଉଁ ଚେନ୍ନାଇ ପଟେ ଯାଇଥିଲେ। ହଁ, ଶୁଭ୍ରାଂଶୁ ସେନାପତି ଭାଇ ଏଇଠି ଆମର ଖେଳୁଛନ୍ତି। ଘରକୁ ହିଁ ଆସିବ। ଏଇଠି ଗଲେ ଆମ ଭାଇ ପକେଇଲେ, ଏ ବଲ୍ଟା ଡଟ୍ ହବ, 6 ହେଇଗଲା। ୱା, ଗଲା ତ ଏଇଠି କଟକ ହାରିଗଲା। ଜିତିବା, ଜିତିବା, ବ୍ୟସ୍ତ ନାହିଁ, ଜିତିବା। ଏଇଠି ଆମର ଚେନ୍ନାଇ ପ୍ଲେୟାର ଭାଇ ଏଇଠି ଅଛନ୍ତି। ଅବିକା ଷ୍ଟାର୍ଟିଂ ଚେନ୍ନାଇ, ଦେଖିବା ତାପରେ କ'ଣ ହେଉଛି। ଫାଷ୍ଟ ବଲ୍ ଆମର ପକେଇବାକୁ ଯାଉଛନ୍ତି ଅବିକା। ଫାଷ୍ଟ ବଲ୍ ପଡ଼େ ନା, ମାନେ ସିଏ ଫାଷ୍ଟ ବଲ୍ ଖେଳିଲେ। वाह, नाइस, बड़े ही आसानी के साथ एक सिंगल रन चुरा लिया है। ଆମର ଶୁଭ୍ରାଂଶୁ ଭାଇ ଆଉଟ୍ ହେଇଗଲେ ଫାଷ୍ଟ ଓଭରରେ ହିଁ। ଅବିକାର ସିଚୁଏସନ୍ ହେଉଛି ଏଇଆ ଆଉ।
One eternity later.
Finally match ସରିଲା, ଆମେ ଚାଲିଲୁ ଘରକୁ। ବାକି ମୁଁ ଘରେ ବସିକି ଆପଣଙ୍କୁ ସବୁ ଡିଟେଲ୍ସ କହିବି, କ'ଣ ହେଲା, କ'ଣ ନାହିଁ, କେମିତି କ'ଣ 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 ସବୁ କ'ଣର ହ୍ୱାଟ୍ ମାନେ କ'ଣ ବୁଝେଇଦେବି। ଆଉ ପ୍ଲାନ୍ ଆମର ଆଗରୁ ଥିଲା ଯେ ଆମେ 7ଟା ବେଳକୁ ଯାଇଥାନ୍ତୁ, ଆଉ ସକାଳେ ତ ଯାଇ ହେଲାନି, କାରଣ ମୋର ପରୀକ୍ଷା ଥିଲା। ଆମେ 7ଟା ବେଳେ ଯିବାର ଥିଲା। 7ଟା ବେଳେ ଏମିତି ବର୍ଷା, ଏମିତି ବର୍ଷା ଯେ ଆମେ ଆଉ ଯାଇପାରିଲୁ ନାହିଁ। ତ ସେଇଥିପାଇଁ ହଠାତ୍ କିନା ଆମେ ବାହାରିଲୁ ଠିକ୍ 10ଟା ବେଳେ, ଏଇ ଯେଉଁ 9ଟା ବେଳେ। କିନ୍ତୁ ଯାହା କୁହନ୍ତି, ମ୍ୟାଚ୍ ପୁରା ମଜା ଲାଗିଲା, ଅଲଗା ପ୍ରକାର ମ୍ୟାଚ୍। କି ମାଡ଼ କହିଲୁ, ମାନେ 6-4, 6-4 ଖାଲି ଉଠିଲା।
ଭାଇ ଦେଖ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏତେ ପଇସାରେ ଦେଖିବ, ଏଇଠି ଆସିକି ମ୍ୟାଚ୍ର ଖୁସିଟା ନେଇଯିବ।
ଏଠି ପୁଣି ଟିକେଟ୍ ତ ଫ୍ରି ବି ଅଛି।
ଫ୍ରିରେ ବି ଅଛି, ଗ୍ୟାଲେରୀ ଫାଙ୍କା ପଡିଛି।
ଗ୍ୟାଲେରୀ ଫାଙ୍କା ପଡ଼ିଛି।
ବସ, କୋଉଠି ଯୋଉଠି ଇଚ୍ଛା ସେଇଠି ବସିବ।
ଆମେ ଯଦି ଓଡ଼ିଆ ହେଇକି ଆମ ଓଡ଼ିଆ ଲୋକଙ୍କୁ ସପୋର୍ଟ ନ କରିବା, ତାହେଲେ କିଏ କରିବ?
କିଏ କରିବ ଆଉ?
କିଏ କରିବ ଆଉ? କିଏ ଅଛି?
ସବୁଆଡେ ତ ଛାଡ, ଆଉ କିଛି କହିହବନି।
ସବୁଆଡ଼େ ତ ଯାହା ଚାଲିଛି ଚାଲିଛି।
ଚାଲିଛି।
ହଁ, ଆ ପାଇଁ ସରକାର ଦାୟୀ? ନାଇଁ, ସରକାର କାହିଁ ଦାୟୀ ହବ? ସରକାର ବା ମ୍ୟାଚ୍ କରାଉଛନ୍ତି। ଆପଣମାନେ ଯାଆନ୍ତୁ, ମ୍ୟାଚ୍ ଦେଖନ୍ତୁ।
ଯାଆନ୍ତୁ। Support
ଆମ ଆଟଲିଷ୍ଟ ଆମ କଟକ ଟୋକାଙ୍କୁ ତ ସପୋର୍ଟ କରନ୍ତୁ। ଆଉ କାହାକୁ କଲେ ନ କଲେ ସେଇଟା ଅଲଗା କଥା।
ଅଲଗା କଥା। ଆଉ କଟକ ରହି କଟକ ସପୋର୍ଟ କରିବେନି, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ।
ବାରବାଟୀ ଷ୍ଟାଡିୟମରେ ଗୋଟେ ମ୍ୟାଚ୍ ଦେଖିବାକୁ ଆପଣ ଆସୁନାହାନ୍ତି? ହଁ, ମାଗଣା ଟିକେଟ୍ ସିଏ ଦଉଛନ୍ତି। ଫାଇନାଲି କଟକ ଜିତିଗଲା, ସିଏ ବି 17 ରନ୍ରେ। ଆଉ ଫାଇନାଲି କଟକ ହେଉଛି ଅବିକା ଟେବୁଲ ଟପର୍ସ। ତ 25 ତାରିଖ ନା 26 ତାରିଖ ଦିନ ଫାଇନାଲ୍ ଅଛି। ତ ଫାଇନାଲ୍ କିଏ କିଏ ଯାଉଛନ୍ତି, କ'ଣ କ'ଣ ହେଉଛନ୍ତି, ସେଗୁଡ଼ା ତ ସବୁ ଆମେ ଦେଖିବା। ଅବିକା ଲିଟରାଲି ଟାଇମ୍ ହେଲାଣି 1 ବାଜିବାକୁ 15 ମିନିଟ୍। କାରଣ ଆଜି ବି ବିଗ୍ ବିଲିୟନ୍ ଡେଜ୍ ଥିଲା। କାହା ପାଇଁ? ମାନେ ଯେଉଁ ନନ୍ ପ୍ରାଇମ୍ ମେମ୍ବର୍ସ ପାଇଁ, ନନ୍ ପ୍ଲସ୍ ମେମ୍ବର୍ସ ପାଇଁ ଆଜି ଥିଲା ବିଗ୍ ବିଲିୟନ୍ ଡେଜ୍। ତ ମୁଁ ସେଇଥିପାଇଁ ଅପେକ୍ଷା କରି ବସିଥିଲି। ମୁଁ କହିଲି କାଳେ ଆଉ କ'ଣ ଆସିବ। ମାନେ ମୁଁ ଅଲରେଡ଼ି ପ୍ରାଇମ୍ ଆଉ ପ୍ଲସ୍ ମେମ୍ବର, ତ ମୋର ଯାହା ଯାହା ମଗେଇବା କଥା ମୁଁ ସବୁ କାଲି ଅଲରେଡ଼ି ମଗେଇ ଦେଇଛି। କିନ୍ତୁ ଆଜି ମୁଁ ବସିଥିଲି, ମୁଁ କହିଲି କାଳେ ଆଉ କିଛି ସ୍ପେଶାଲ୍ ଅଫର୍ ଆସିବ କି। ତ ପାଖାପାଖି ବିଗ୍ ବିଲିୟନ୍ ଡେଜ୍ରେ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ମୁଁ 2.5 ଲକ୍ଷ ଟଙ୍କାର ଜିନିଷ ମଗେଇଛି। ମାନେ ଲିଟରାଲି 2.5 ଲକ୍ଷ ଟଙ୍କାର ଜିନିଷ ମୁଁ ମଗେଇଛି। ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି କ'ଣ ମଗେଇଛି, କ'ଣ ଆସିଲା, କ'ଣ ନାହିଁ। କିନ୍ତୁ ମେନ୍ କଥା ହେଉଛି କଟକ ଜିତିଗଲା, ସେ ବି 17 ରନ୍ରେ। ଟୋଟାଲ୍ ଉପରେ ଗୋଗା। ମ୍ୟାଚ୍ ଦେଖି ସାରିକି ଆମେ ସବୁ ଫେରିଲୁ। ଆଉ ଖାଇବା ପିଇବା ବହୁତ ବଢ଼ିଆ ହେଇଥିଲା। ଯିଏ ବି କ୍ୟାଟରିଂ ନେଇଥିଲେ, ମୁଁ ତ ଜାଣିନି କିଏ ନେଇଛନ୍ତି, ସେ ଯେଉଁ ଓଡ଼ିଶାର ମାନେ କ'ଣ ଗୋଟେ ମାନେ ସେଇ ସେଠି ସେଇଠିକାର ହିଁ ଲୋକ ଯିଏ ବି ନେଇଥିଲେ, ଖାଇବା ପିଇବା ବହୁତ ସୁନ୍ଦର କରିଥିଲେ, ବହୁତ ବଢ଼ିଆ ଥିଲା। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ ଯେ ଆପଣ ବି ଯାଇକି ମ୍ୟାଚ୍ ଦେଖନ୍ତୁ, ଓଡ଼ିଶାକୁ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ କିଛି ହେଇପାରିବନି। ଏହା ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ବାଣ ଭିଡ଼ିଓ ଜଲ୍ଦି ହିଁ ଆସୁଛି ଏଇ ସପ୍ତାହରେ, ଦେଖିବାକୁ ଭୁଲିବେନି, ୱିଥ୍ ପ୍ରାଇସ୍। ଏଥରକ ମୁଁ କିଛି ପ୍ରାଇସ୍ ସସ୍ପେନ୍ସ ରଖିବିନି, ପୁରା ପ୍ରାଇସ୍ ସହିତ କହିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।